କେବେ ଜଣେ ପୁରୁଷ ତ ଆଉ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ପାଲଟିଯାଏ। କେବେ ନାରୀ କୌଣସି ଯୁଦ୍ଧର କାରଣ ସାଜିଲାଣି ତ ଆଉ କେବେ ନାରୀକୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଛି। ବଦଳି ଗଲାଣି ଯୁଗ, କିନ୍ତୁ ବଦଳିନି ସେ ନାରୀର କାହାଣୀ। ଏହା ସହିତ ସେପଟେ ବିଲରେ ପଖାଳ ଖାଇଲେ ବାବୁସାନ। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ଭିଡ଼ିଓରେ ଆମେ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକ ମୌଳିକ କାହାଣୀର ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ବାବୁସାନ ମହାନ୍ତିଙ୍କ ଆସିବାକୁ ଥିବା ମାଲ୍ୟଗିରି ଫିଲ୍ମକୁ ମେକର୍ସ ଏତେ ମୌଳିକ ଆଉ ସେ ଫିଲ୍ମରେ ଏତେ ଓଡ଼ିଆପଣ ଭରି ଦେଇଛନ୍ତି, ଫଳରେ ଆପଣ ଜଣେ ଓଡ଼ିଆ ହିସାବରେ ସେ ସିନେମାକୁ ଦେଖି ପ୍ରଶଂସା ନ କରି ରହିପାରିବେନି। ଏଥିରେ ଜଣେ ସୁପରଷ୍ଟାରଙ୍କୁ ଲୁଙ୍ଗି ଗାମୁଛା ପିନ୍ଧେଇ ବିଲ ଭିତରେ ପଖାଳ ଖାଇବା ବି ଦେଖେଇଛନ୍ତି। ମାଲ୍ୟଗିରିର ଏହି ଫଟୋ ହିଁ ଏକ୍ସାଇଟେଡ଼ କରୁଛି ଦର୍ଶକଙ୍କୁ ଫିଲ୍ମକୁ ଶୀଘ୍ର ଦେଖିବା ପାଇଁ। ଏହା ସହିତ ଦର୍ଶକ ବନ୍ଧୁ, କରମଣ୍ଡଳ ଏବଂ ରଥଯାତ୍ରାକୁ ନେଇ ଏକ ସୁନ୍ଦର ଭିଡ଼ିଓ ଆମେ ନିର୍ମାଣ କରିଛୁ, ଯେଉଁ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ମିଳିଯିବ। ଦୟାକରି ଥରେ ଦେଖନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କ ମତାମତ ଲେଖିକି ଜଣାନ୍ତୁ। ବାବୁସାନ ମହାନ୍ତିଙ୍କ ମାଲ୍ୟଗିରି ଏବଂ ସେପଟେ ପ୍ରକୃତି ମିଶ୍ରଙ୍କର ମଧ୍ୟ ଏକ ସିନେମା ଆସିବାକୁ ଯାଉଛି, ଯେଉଁ ସିନେମାର ନାଁ ରହିଛି ଦ୍ରୌପଦୀ। କିଛି ଦିନ ତଳେ ଏହି ଫିଲ୍ମର ଅଫିସିଆଲ ପୋଷ୍ଟରକୁ ରିଲିଜ୍ କରାଯାଇଥିଲା ପ୍ରକୃତି ମିଶ୍ରଙ୍କ ଦ୍ୱାରା। ସିନେମାର ଟାଇଟଲରୁ ହିଁ ଜଣାପଡ଼ୁଛି ସିନେମାଟି ସମ୍ପୂର୍ଣ୍ଣ ରୂପେ ନାରୀ କୈନ୍ଦ୍ରିକ ହେବାକୁ ଯାଉଛି। ତେବେ ସିନେମାରେ ପ୍ରକୃତି ମିଶ୍ରଙ୍କ ବ୍ୟତୀତ ଆଉ କିଏ କିଏ ଅଭିନୟ କରିବେ, ତାହା ତ ଅଫିସିଆଲ ଅପଡ଼େଟ୍ ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଏହି ଫିଲ୍ମର ଅଫିସିଆଲ ପୋଷ୍ଟରକୁ ରିଲିଜ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସେଇ ପଖାଳ ଖାଇବା ଦୃଶ୍ୟକୁ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଏହିଭଳି ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।